ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲିଆପାଳ ବ୍ଲକ ଖବର। ମମତାମୟୀ ସେବା ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ, 104 ୟୁନିଟ୍ ରକ୍ତ ସଂଗ୍ରହ। ବାଲିଆପାଳ ବ୍ଲକ ଇଲେକ୍ଟ୍ରିକ୍ ଅଫିସ ନିକଟସ୍ଥ ହନୁମାନ ମନ୍ଦିର ପରିସର ମଧ୍ୟରେ ମମତାମୟୀ ସେବା ସଂଘର ଅଧ୍ୟକ୍ଷା ମମତା ସାହୁଙ୍କ ନେତୃତ୍ୱରେ ସୋମବାର ପୂର୍ବାହ୍ନରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକରେ ପ୍ରଥମ ଥର ପାଇଁ ଝିଅମାନଙ୍କ ଦ୍ୱାରା ଅନୁଷ୍ଠିତ ରକ୍ତଦାନ ଶିବିରରେ ଓଡ଼ିଶା ପ୍ରାଇଡର ସଭାପତି ମାନସ ଦାସ, ଭାଜପା ଯୁବନେତା ଅଜୟ ସାହୁ ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ ଶିବିରକୁ ଉଦ୍ଘାଟନ କରିଥିଲେ। ଝିଅମାନଙ୍କର ଏମିତି ଏକ ନିଆରା ପ୍ରୟାସକୁ ବାଲିଆପାଳ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯିବା ସହିତ ମମତାମୟୀ ସେବା ସଂଘର ସଦସ୍ୟମାନେ ଭବିଷ୍ୟତରେ ଏ ଅଞ୍ଚଳର ଏକ ଉଦାହରଣ ହୋଇ ରହିବେ ବୋଲି ମତ ରଖିଥିଲେ। ଓଡ଼ିଶା ବ୍ଲଡ ବ୍ୟାଙ୍କ ବାଲେଶ୍ୱର ତରଫରୁ ଡାକ୍ତର ମହେଶ ବିଶ୍ୱାଳ, ଏଲ୍ଟି ଅକ୍ଷୟ କୁମାର ଜେନା, ପରିଚାଳକ ଅଜୟ ମହାପାତ୍ର, ଡ୍ରାଇଭର ବିଦ୍ୟାଧର ସାହୁ ଉପସ୍ଥିତ ଥିବାବେଳେ ମମତାମୟୀ ସେବା ସଂଘର ସଦସ୍ୟା କଳ୍ପନା ବାରିକ, ଅନନ୍ୟା ସାହୁ, ସବିତା ବାରିକ, ସ୍ମୃତିପ୍ରଭା ପତି, ସୁମିତ୍ରା ମହୁରୀ, ପ୍ରିୟଦର୍ଶିନୀ ଦାସ, ହେମଗିରି ଦାସ, ଗୀତାଞ୍ଜଳି ସାହୁ ଓ ଅନୁପମା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟଟା ଦେଲେ।
ମୁଁ ମମତା ସାହୁ। ମୁଁ ନର୍ସିଂ ଏବେ ବର୍ତ୍ତମାନ ନର୍ସିଂର ଅଛି, ଲାଇନ୍ରେ ଅଛି। ମୁଁ ବର୍ତ୍ତମାନ ପଢ଼ୁଛି ବାଲେଶ୍ୱର ପୁରୀ ସରସ୍ୱତୀ ସ୍କୁଲ ଅଫ୍ ନର୍ସିଂ। ଆଉ ମୋର ସେବା, ମୁଁ ଯାଇଥିଲି ଯେଉଁ ମାନେ ମୁଁ ନର୍ସିଂ ଲାଇନ୍କୁ ଓହ୍ଲିଲି, କିଛି ଲୋକଙ୍କର ସେବା କରିବା ପାଇଁ ମୁଁ ଏ ଲାଇନ୍କୁ ଓହ୍ଲିଥିଲି। ତ ମୋର ଏଇ କାର୍ଯ୍ୟଟା ହେଉଛି ସେବା କାର୍ଯ୍ୟ, ସେଥିପାଇଁ ମୁଁ ଆଜି ସେବା କାର୍ଯ୍ୟକୁ ଓହ୍ଲେଇକି ଆସିଥିଲି।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପଟି କରୁଛନ୍ତି, ତା ବିଷୟରେ କ'ଣ କହିବେ?
ବ୍ଲଡ଼ କେମିତି କରୁଛି, ମୁଁ ପ୍ରଥମେ ତ ଗୋଟେ ନର୍ସିଂ ପିଲା, ତ ମୁଁ ଚାହୁଁଛି ଯେ କିଛି କାହାର ଠୋପେ ବ୍ଲଡ଼ରେ କାହାର ଜୀବନ ଚାଲିଯାଉଛି, ତ କାହାର ଜୀବନ ବି ବଞ୍ଚାଯାଇ ପାରୁଛି। ଯଦି ଆମେ କାହାର ଜୀବନ ବଞ୍ଚେଇ ପାରୁଛେ, ତ ସେଥିରୁ ଆଉ କାହାର ସୌଭାଗ୍ୟ ଭଳିଆ କଥା ଆଉ ନାହିଁ। ସେଥିପାଇଁ ମୁଁ ଏଇ କ୍ୟାମ୍ପଟା କଲି, ଯେଉଁ କାହାର ଜୀବନ ବଞ୍ଚେଇବା ପାଇଁ ମୁଁ ଏଇ ଉଦ୍ଦେଶ୍ୟରେ ନେଇକି କାମଟା କରିଛି। ଆଉ ଏଥିରେ ମୋତେ ସହଯୋଗ ଦେଇଛନ୍ତି ମୋ ସାଙ୍ଗସାଥି, ସମସ୍ତେ ସହଯୋଗ ଦେଇଛନ୍ତି। ତ ସମସ୍ତଙ୍କୁ ସହଯୋଗ ବିନା ତ କାର୍ଯ୍ୟ କରିହେବନି, ତ ସେଥିପାଇଁ ଆଗକୁ ତ ବହୁତ କିଛି।
ଆଗକୁ କ'ଣ ଆଶା ରଖିଛନ୍ତି?
ସେମାନେ ମୋର ପ୍ରାଣ ଥିବା ଯାଏ ମୁଁ ମୋର ସେବା କାର୍ଯ୍ୟରେ ଏମିତି ଆଗେଇ ନେବି ବୋଲି ସ୍ୱପ୍ନ ଅଛି। ତ ଏଇ ସ୍ୱପ୍ନ ସାକାର କରିବି ମୋର। ଆଜି ମୁଁ ଏଇ ହନୁମାନ ମନ୍ଦିରରେ ଛିଡ଼ା ହେଇ କହୁଛି, ମୁଁ ଏଇଟା ସାକାର କରିବି। ପ୍ରଥମେ ଆଜି ମୁଁ ଏଇ 28 ତାରିଖରେ ମୁଁ ଆଜି ଏଇଟା ଷ୍ଟାର୍ଟ କଲି। ମୁଁ ବର୍ଷକୁ ମଧ୍ୟ କରିବି, ଆଉ ମଧ୍ୟ ମୁଁ କରିବାର ପ୍ରୟାସ ମୁଁ ଜାରି ରଖିବି।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।